337 ହେଲା।
ଆମେ ବିଶେଷତ୍ୱରୁ ଖବର ପାଇଲୁ ଯେ ମୁଖୁଗୁଡ଼ାରେ ଏମିତି ଏମିତି ଜିନିଷ ମଦ, ନକଲି ମଦ କାରଖାନା ଖବର ପାଇଲୁ। ଯେମିତି ଆମେ ଧରମଗଡ଼ OIC, Jaipatna OIC ମିଳିତ ଭାବେ ଚଢ଼ଉ କଲୁ ସକାଳୁ ଭୋରରୁ 7ଟା ସମୟରେ। ଆଉ ତା ପାଖରୁ ବି ବିପୁଳ ପରିମାଣରେ କର୍କ ହେଲା, ଖାଲି ବୋତଲ ହେଲା କି ମଦ ହେଲା ପାଇଛୁ।
ତାଙ୍କର ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ତ ବିହିତ କାର୍ଯ୍ୟ ଅନୁସାରେ ଯେମିତି ସେ ଆଇନ ଅନୁମତି ଯେମିତି ହେବା କଥା ସେଇଟା କରିବୁ।
ତ ସାର୍, ଏ ଯୋଉ ଅଭିଯୋଗ କରୁଛନ୍ତି ଆଉ କେବେଠାରୁ ଏଇ ଯୋଉ କାରବାର କରିବା?
ଖୁସିରାମ ସାହୁ ତାର ନାଁ। ଆଉ ସେ ଆମେ ଜାଣିବାକୁ ପାଇଛୁ ସେ ଦୀର୍ଘ ଦିନ ହେଲା କରି ଆସୁଥିଲା ବୋଲିକିରି ଖବର ପାଇଥିଲୁ, କିନ୍ତୁ ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆଜି ସଫଳ ପାଇଛୁ।
ଏଇ ଯୋଉ ସ୍ପିରିଟ୍ ଗୁଡ଼ାକ ଯୋଉ ମିଶା ଯାଉଛି, କେମିକାଲ ଗୁଡ଼ାକ, ଡିଜେଲ, ପେଟ୍ରୋଲ ଗୁଡ଼ାକ ଯୋଉ ଜବତ, ତା କ'ଣ ସାର୍, ମାନେ ତାର ତା ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହେବ ଆଇନ ଅନୁସାରେ।
ଜୀବନ ପ୍ରତି ବିପଦ।
ହଁ, ଆଇନ ଅନୁସାରେ ଯେଉଁ ଆମର ଲ ଅଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ।